ଛତିଶଗଡ଼ କୋଣ୍ଡାଗାଁଓ ନାରାୟଣପୁର ସୀମାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ମୃତ। AK-47 ସହ ବ୍ୟାପକ ଗୁଳି ଜବତ। ଡିଆରଜି ଓ ବସ୍ତର ଫାଇଟର୍ସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ରେଡ୍। ଭବାନୀପାଟଣାର ଦୁଇ ଝିଅଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ପଦ୍ମପୁର ଗାଇସିଲଟରେ ମହିଳାଙ୍କୁ ଦଳିଦେଲା ଦନ୍ତା। ମହୁଲ ଫୁଲ ଗୋଟାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଆକ୍ରମଣ କଲା ହାତୀ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ବୁର୍ଲା ସ୍ଥାନାନ୍ତର। ସକାଳୁ ବାଲେଶ୍ୱରରେ ବଡ଼ ଦୁର୍ଘଟଣା। ବସ୍ତା ଜୁଣବଳଦାରେ ଟ୍ରକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ଗୁରୁତର। ତାମିଲନାଡୁରେ ସ୍ୱୟଂ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ବଡ଼ ପଦକ୍ଷେପ। ରାଜ୍ୟ କ୍ଷମତା ବଢ଼ାଇବା ପାଇଁ ସୁପାରିଶ କରିବାକୁ ଗଠନ କଲେ ସ୍ୱତନ୍ତ୍ର କମିଟି। ରାଜ୍ୟପାଳଙ୍କ ସହ ବିବାଦ ଭିତରେ ଷ୍ଟାଲିନଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣାରେ ଧରାପଡ଼ିଲା ବଡ଼ କେଳେଙ୍କାରୀ। ଜଙ୍ଗଲରେ ଆରିୟନ କୋଲ୍ ୱାସେରୀର ରହିଛି କୋଇଲା ପାହାଡ଼। 10 ତାରିଖରେ ହୋଇଥିବା ଖଣି ବିଭାଗ ଉପରେ ଚଢ଼ଉ ଉପରେ ପ୍ରଶ୍ନଚିହ୍ନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଚାର୍ଜସିଟ୍ରେ ସୋନିଆ, ରାହୁଲ, ସାମ୍ ପିଟ୍ରୋଡାଙ୍କ ନାଁ। ମନି ଲଣ୍ଡରିଂର ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦେଶବ୍ୟାପୀ କଂଗ୍ରେସର ଇଡି ଅଫିସ ଘେରାଉ।